ଆଜି ହେଉଛି ବୁଣାକାରମାନଙ୍କର ପାଇଁ ଏକ ସ୍ମରଣୀୟ ଦିନ। 1956 ମସିହାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରେ, ବିଭିନ୍ନ ଜିଲ୍ଲାରେ ବୁଣାକାରମାନେ ଯେଉଁ ଉତ୍ପାଦନ କରୁଛନ୍ତି, ବସ୍ତ୍ର ଉତ୍ପାଦନ କରୁଛନ୍ତି, ତାକୁ ସାମଗ୍ରିକ ଭାବେ ବ୍ୟବସାୟିକ ସହଯୋଗ ଦେବା ପାଇଁ ତତ୍କାଳୀନ ସମୟର ଯେଉଁମାନେ ସମବାୟବିତ୍ ଥିଲେ, ସରକାର ଥିଲେ, ବୟନିକା ଭଳି ଗୋଟିଏ ସଂଗଠନ ଗଢ଼ିବା ପାଇଁ ସେମାନେ ସ୍ୱପ୍ନ ଦେଖିଥିଲେ। 1956 ମସିହାରେ ଦେଖିଥିବା ସ୍ୱପ୍ନ ସାକାର ହେଇଛି। ଆଜି ହଜାର ହଜାର ଓଡ଼ିଶାର ବୁଣାକାର ତାର ଉତ୍ପାଦନ କରୁଥିବା ବସ୍ତ୍ର ସାମଗ୍ରୀକୁ ଉଚିତ ମୂଲ୍ୟରେ ବୟନିକାକୁ ବିକ୍ରି କରିପାରୁଛି। ଖାଲି ସେ ବିକ୍ରି କରିପାରୁନାହିଁ, ପରବର୍ତ୍ତୀ ସମୟରେ ବୁଣାକାରମାନଙ୍କ ପାଇଁ ଗୋଟେ ବ୍ୟାପକ କର୍ମ ନିଯୁକ୍ତି ବୟନିକା ସୃଷ୍ଟି କରୁଛି। କାରଣ ଯେଉଁ ଲୁଗା ଏଠି ବିକ୍ରି ହେଉଛି, ତାକୁ ଯେଉଁ ବୁଣାକାରଟି ବୁଣିଛି, ପୁଣି ଦ୍ୱିତୀୟ ବାର ଆଉ କାମ ପାଇବା ପାଇଁ ବୁଣାକାର ହିଁ ତାକୁ ପରୋକ୍ଷ ଭାବରେ ନୁହେଁ, ପ୍ରତ୍ୟକ୍ଷ ଭାବରେ ସହଯୋଗ କରୁଛି। ଇଏ ହେଉଛି ଗୋଟିଏ କଥା। ଅପରପକ୍ଷରେ ଓଡ଼ିଶାର ଅର୍ଥନୈତିକ ବିକାଶରେ କୃଷକମାନଙ୍କର ଯେମିତି ଗୋଟିଏ ସହଯୋଗ ଅଛି, ବୁଣାକାରମାନଙ୍କର ମଧ୍ୟ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସହଯୋଗ ଅଛି। ବୁଣାକାରମାନେ ଯେଉଁ ବସ୍ତ୍ର ଉତ୍ପାଦନ କରୁଛନ୍ତି, ତାହା ଯେତେ ଶୀଘ୍ର ବିକ୍ରି ହେବ, ସେଥିରେ ଓଡ଼ିଶା ରାଜସ୍ୱର ମଧ୍ୟ ଏକ ଭାଗ ରହୁଛି। ତେଣୁ ବୁଣାକାରମାନେ ଖାଲି ଏଇଟା ଗୋଟେ ଜୀବନ ଜୀବିକା ଭାବରେ ତାକୁ ଗ୍ରହଣ କରିନାହାନ୍ତି। ଓଡ଼ିଶାର ହସ୍ତତନ୍ତ ହେଉଛି ଆମର ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତି ହେଉଛି ଓଡ଼ିଶାର ହସ୍ତତନ୍ତ ବସ୍ତ୍ର। ଏବଂ ସେଇ ଐତିହ୍ୟ, ସେଇ ପରମ୍ପରା, ସେଇ ସଂସ୍କୃତିକୁ ବୟନିକା ନିଶ୍ଚିତ ଭାବରେ ତାକୁ ରକ୍ଷା କରିଛି।
1956ରୁ ଏ ସଂସ୍ଥା ବୟନିକା ଆରମ୍ଭ ହେଇଛି। 46ଟି ମେମ୍ବର୍ସକୁ ନେଇକି ବୟନିକା ଆରମ୍ଭ ହେଇଥିଲା। ଆଜି ଗୋଟେ କାଫି ଗୋଟେ ବଡ଼ ପରିବାର ଆମର ହେଇଯାଇଛି। ୟା ଭିତରେ 69 ଇୟର୍ସରେ ଯେଉଁ ପଦାର୍ପଣ କରିଛି, ବହୁତ ବୟନିକା ତାର ଡିଫିକଲ୍ଟ ଟାଇମ୍ସ ବି ଦେଖିଛି, ତା ଗୁଡ୍ ଟାଇମ୍ସ ବି ଏବେ ଆସିଛି। ସୋ ଡିଫିକଲ୍ଟ ଟାଇମ୍ସରେ ବି ଆମର ବୁଣାକାର ଭାଇମାନେ ଆମ ପାଖରେ ଠିଆ ହେଇକି ସବୁବେଳେ ପାଇଁ ରହିଥିଲେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ସବୁ ବୁଣାକାର ଭାଇମାନଙ୍କୁ, ଭଉଣୀମାନଙ୍କୁ ଆଉ ଯେତେ ବି ଅଛନ୍ତି ଆମର ପ୍ରାଇମେରୀ ୱିଭର କୋଅପରେଟିଭ ସୋସାଇଟିଜଙ୍କ ଫୋଲ୍ଡରେ ବି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ବୟନିକା ପାଖରେ ଠିଆ ହେଇଛନ୍ତି ଆଉ ବୟନିକାର ଦୁର୍ଦିନରେ ବି ଠିଆ ହେଇଛନ୍ତି and they have been very supportive. Secondly, ମୁଁ ଆମ ବିଭାଗକୁ ବି ଦେବି, ଯେଉଁଥିରେ କି ଆମ ମନ୍ତ୍ରୀ ମହୋଦୟ, ଇଭେନ୍ ଆମ କମିଶନର ମ୍ୟାଡ଼ାମ୍ ଆଉ ଡାଇରେକ୍ଟର ଟେକ୍ସଟାଇଲ୍ସ, ଯିଏକି ବହୁତ କୋଅପରେଟିଭ ଅଛନ୍ତି। ଏଇ ବ୍ରାଣ୍ଡଟାକୁ, ଯେଉଁ ବୟନିକା ଆଜି ଯେଉଁ ବ୍ରାଣ୍ଡ ଗୋଟେ କ୍ରିଏଟ୍ ହେଇଛି, ତା ବ୍ରାଣ୍ଡଟାକୁ ସଷ୍ଟେନ୍ କରିବାକୁ ତାକୁ ସବୁ ପ୍ରକାର ସପୋର୍ଟ ଦେଇ ଆସିଛନ୍ତି, ବହୁତ ଫାଇନାନ୍ସିଆଲି ଆଣ୍ଡ ମାନେ ସପୋର୍ଟ, ଇମୋସନାଲ ସପୋର୍ଟ ବି ଆମେ ଅନେକ ଇଏରେ ବି ପାଇଛୁ। ସୋ ଆଜି ଆମେ ଗଲା ବର୍ଷ ଆମେ 223 କୋଟି ଟଙ୍କାର ବିଜନେସ୍ କରିଥିଲୁ। ଏ ବର୍ଷର ଆମ ଲକ୍ଷ୍ୟ ଅଛି 270 କୋଟି ଟଙ୍କା ବିଜନେସ୍ କରିବାର। ସୋ ଆପଣ ବି ଜାଣିଥିବେ, ଏଇ ଯେଉଁ ବ୍ରାଣ୍ଡ ଏବେ ଯେଉଁ କ୍ରିଏଟ୍ ହେଇଛି, ଆମେ ବହୁତ ଗୁଡ଼େ ଇନିସିଏଟିଭ୍ସ ବି ନେଉଛୁ। ଯେହେତୁ ଆମେ socio economic development of the ୱିଭର୍ସକୁ ଆମେ ସବୁବେଳେ ସପୋର୍ଟ କରି ଆସୁଛୁ। ସୋ ଆମର ବୁଣାକାରର ଯେଉଁ ପ୍ରଡ୍ୟୁସ୍ ହେଉଛି, ଯେଉଁଟାକି ବୁଣାକାରର ଯେଉଁ ଶାଢ଼ୀ ହେଲା କିମ୍ବା ଡ୍ରେସ୍ ମେଟେରିଆଲ ହେଲା କିମ୍ବା ଅନ୍ୟ ଯେକୌଣସି ହେଉଛି, ତାର ପ୍ରଡ୍ୟୁସଟାକୁ ଆମେ ତାକୁ ଆମ ଆଉଟଲେଟ୍ସ ଗୁଡ଼ାକରେ, 40ଟି ଆଉଟଲେଟ୍ ଆମର ବୟନିକାର ଅଛି, ସେଇ ଆଉଟଲେଟ୍ସ ଗୁଡ଼ାକରେ ଆମେ ତାକୁ ବିକ୍ରି କରୁଛୁ।
1956 ମସିହା ମେ ମାସ 5 ତାରିଖ ଦିନ ଯାହାକି ବୟନିକା ଫାଉଣ୍ଡେସନ୍ ଆରମ୍ଭ ହୋଇଥିଲା, ଆଜିକୁ 69 ବର୍ଷ ପୂର୍ତ୍ତିରେ ସାରା ରାଜ୍ୟ, ରାଜ୍ୟ ବାହାରେ ଆମର ଦିଲ୍ଲୀ ହେଉ, କଲିକତା ହେଉ ଏବଂ ବାଲେଶ୍ୱର, ବାରିପଦା, ଆପଣଙ୍କର ରାୟଗଡ଼ା, ସବୁ ଜିଲ୍ଲାରେ ଆମର ବୟନିକା ସୋରୁମ୍ରେ ଆଜି ସ୍ୱତନ୍ତ୍ର ଆମେ 10%, 20+10%, 3 ଦିନ ପାଇଁ 10%, କଷ୍ଟମରକୁ 10% ମୂଲ୍ୟରେ ଆମେ କମ୍ରେ କପଡ଼ା ଆଜି ଯୋଗାଇବୁ। ତାର ସହ ଆମର ଆଗକୁ ଯେଉଁ ସାବିତ୍ରୀ ଅଛି, ସେଥିପାଇଁ ନୂତନ ଡିଜାଇନ୍ ବହୁତ ଆପଣଙ୍କର ଶାଢ଼ୀର ଖଣ୍ଡୁଆ ପାଟ, ଆପଣଙ୍କ ବମକେଇ, ପ୍ରତ୍ୟେକ ଭେରାଇଟି ଶାଢ଼ୀ, ସବୁ ଜିଲ୍ଲାର, ସବୁ ରାଜ୍ୟର ଶାଢ଼ୀ ଆସିକି ଆପଣ ବୟନିକାରୁ ଯେକୌଣସି ଜିଲ୍ଲାରୁ ଆପଣ ସଂଗ୍ରହ କରିକି ନେଇପାରିବେ।